ମୋ ସହିତ ବିଜେପିର ବିଧାୟକ ଅଛନ୍ତି ଏବଂ ବିଜେଡ଼ିର ମଧ୍ୟ ବିଧାୟକ ଅଛନ୍ତି ଏବଂ ଉଭୟ ପରସ୍ପର ଉପରେ ଦୋଷ ଲଗାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନବୀନ ନିବାସ ଯାଉଛନ୍ତି, ଏ ଯେଉଁ ପରମ୍ପରା, ବିଜେପି ବିଧାୟକଙ୍କୁ ପଚାରିବା, 6 ଦିନ ଧରି ଅଚଳାବସ୍ଥା ରହିଲା ପରେ ଆଜ୍ଞା ଆପଣ ମିଳିତ ଭାବରେ ଯାଉଛନ୍ତି 6 ଦିନ ଅଚଳାବସ୍ଥା ପରେ, ପ୍ରକୃତରେ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି ନା ଏ ଗୋଟେ ଡ୍ରାମା, ନାଟକବାଜି, ରାଜନୀତି?
ଏସବୁ ମିଳିତ ଉଦ୍ୟମ କଥା ନୁହେଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ଏଇ ଯେଉଁ ଧାନ ଇସ୍ୟୁ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ମାର୍ଚ୍ଚ 31 ତାରିଖ ସୁଦ୍ଧା ସେ ସମସ୍ତ ମଣ୍ଡିର ଧାନ କିଣନ୍ତୁ। ଆଉ ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିଲେ କେନ୍ଦ୍ରର, ତେଣୁ ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ବି ମଧ୍ୟ ଅଛି। ଏବଂ ଚାଷୀମାନଙ୍କର ଧାନ କେମିତି ଉଠିବ, ଖାଲି କେନ୍ଦ୍ର ନୁହଁ, କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି।
ଆଜ୍ଞା, ସେ କହୁଛନ୍ତି ରାଜ୍ୟ ସରକାର ଦାୟିତ୍ୱ, ଆପଣ ସେ ଦାୟିତ୍ୱ ତୁଲଉନାହାନ୍ତି?
ଦାୟିତ୍ୱ ଆମେ ତୁଲେଇନୁ। ଆମେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦୁଇଥର ଦେଇସାରିଲେଣି ଆମର ଖାଦ୍ୟ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ ତାଙ୍କ ବିବୃତ୍ତି ଯେ ଆମେ ଏତେ ଧାନ କିଣି ସାରିଛୁ ଏବଂ ଆଉ ଅନ୍ୟ ଧାନ ଆମେ କିଣିବୁ ଯଦି କେନ୍ଦ୍ର ସରକାର ଆମକୁ ଦିଏ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ସ୍ଥିର କରିବ। ଆପଣ ଦେଖୁଛନ୍ତି, ଦିଲ୍ଲୀରେ ଚାଷୀମାନେ ଦୀର୍ଘ 3 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି ଏବଂ ସେ ଆନ୍ଦୋଳନ ଓହରି ଆସି ବର୍ତ୍ତମାନ ବେଙ୍ଗଲରେ ପ୍ରଚାର କରୁଛନ୍ତି। ତେଣୁ ବିଜେପି ସରକାର କେତେ, ମୋଦି ସରକାର କେତେ ଚାଷୀ ଦରଦୀ, ତା ଆପଣ ସହଜରେ ଜାଣିପାରୁଛନ୍ତି।
ନା, ଆପଣ ଯଦି ଏଇ କଥା ଯଦି ଦେଖିବେ, ଏ ବିଜେଡି ବିଜେପି ଏ ଯେଉଁ ରାଜନୀତି କରୁଛନ୍ତି, ପ୍ରକୃତରେ ଆକ୍ଚୁଆଲି ଚାଷୀଙ୍କ ପାଇଁ ଆପଣମାନଙ୍କର ଦରଦ ଅଛି ନା ଆପଣ କେବଳ ରାଜନୀତି କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମହୋଦୟ ଯେଉଁ କୃଷକ ଆଇନଟି ଆଣିଛନ୍ତି, ନୀତିଗତ ବହୁତ ଭଲ। କୃଷକ ସେଟା ବୁଝିବାର ଆବଶ୍ୟକତା ଅଛି। କାରଣ ଖାଲି ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ନୁହେଁ, ମଣ୍ଡିର କଥା ନୁହେଁ, ଏବଂ ସେ ଦରକାର ଚାହିଁଲେ ଉଚ୍ଚା ରେଟ୍ରେ ବାହାର ରାଜ୍ୟକୁ ମଧ୍ୟ ବିକ୍ରି କରିପାରିବ। ଏ ବ୍ୟବସ୍ଥା ଏ ନୂଆ ଆଇନ ମାଧ୍ୟମରେ ଅଛି। କିନ୍ତୁ ଆଜିର କଥା ଅଛି, ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଧାନ କିଣିବେ ଚାଷୀମାନଙ୍କ।
କାଲି ଜାଣିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯଦି ବିଧାୟକ ଆପଣଙ୍କର ଅଞ୍ଚଳରେ ଯଦି ପ୍ରକୃତ ଚାଷୀ କେଉଁମାନେ ଅଛନ୍ତି ସେମାନଙ୍କ ଧାନ ନ ଉଠୁନି, ତାହେଲେ ଆପଣ ଲିଷ୍ଟ ଦିଅନ୍ତୁ। ଏ ଲିଷ୍ଟ ଆପଣ ଦେବେ ନା ନାହିଁ?
ଆମେ ପୁରା ବିଭାଗୀୟ ଅଧିକାରୀମାନଙ୍କ ସହିତ କୋଅପରେସନ୍, ଆପଣଙ୍କ ସବ୍ କଲେକ୍ଟର ଏବଂ ଆପଣଙ୍କର ସିଭିଲ୍ ସୋସାଇଟି, ଯେଉଁଟାକି ଆପଣଙ୍କର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକିକିରି 2 ଦିନ ଭିତରେ ଆକଳନ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଆକଳନ ଭିତରେ ଅନେକ ଧାନ ଅନେକ ଚାଷୀମାନଙ୍କ ଘରେ ବି ମଧ୍ୟ ପଡ଼ିଛି, ଯେଉଁଟା ରେଜିଷ୍ଟ୍ରେସନ ଫାର୍ମ କଥା କୁହାଯାଉଛି, ଯେଉଁଟା ସରକାର କହିଥିଲେ। ତେଣୁ ସେ ସମସ୍ତ କଥା ସହିତ ଟୋକନ ଯେଉଁମାନଙ୍କୁ ଦେବା କଥା ଥିଲା, ଟୋକନ ବି ମଧ୍ୟ ଲାପ୍ସ କରିଛି।
ଶେଷ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ରାଲି ଚାଲିଛି, ଆପଣ ଦେଖୁଥିବେ ଯେ ଆପଣମାନେ ସବୁବେଳେ ଅଭିଯୋଗ କରୁଥିଲେ ଯେ ବିରୋଧୀଙ୍କୁ ବିଶ୍ୱାସକୁ ନେଉନି ଶାସକ ଦଳ। ଶାସକ ଦଳ ତ ଆଜି ଆପଣଙ୍କ ସାଙ୍ଗରେ ଚାହୁଁଛି।
ଆମେ ସେଇଟା ପ୍ରଥମରୁ କହିଛୁ, ବିରୋଧୀକୁ ବିଶ୍ୱାସକୁ ନେଇକରି ଶାସକ ଦଳ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି, ଯେଟା କରୋନା ମହାମାରୀ ସମୟରେ ବି ଆମେ କହିଥିଲୁ, କିନ୍ତୁ ସିଏ ତ ନେଲେ ନାହିଁ। ଆଜି ବି ମଧ୍ୟ ଯାହା ହଉ ସରକାର ସଚେତନତା ବୋଧେ ଆସିଛି, ମୁଁ ଏଇ ଦୃଷ୍ଟିକୋଣରୁ କହୁଛି। କାରଣ ଯେତେବେଳେ ବିଜେପି ଦଳର ବିଧାୟକମାନେ ନିଷ୍ପତ୍ତି ନେଲେ ନବୀନ ବାବୁଙ୍କ ନିବାସକୁ ଯିବା, ନବୀନ ବାବୁ ସାଙ୍ଗରେ କଥା ହେଲା, କଥା ହେଇକରି ତାର ଗୋଟେ ନିକର୍ଷ ବାହାରିବ ଏବଂ ବିଧାନସଭାକୁ ସେ ଆସିକି ଆମକୁ ପ୍ରତିଶ୍ରୁତି ଦେବେ, ବୋଧେ ଏ ଚେତନା ବିଜେଡ଼ି ଦଳ ଉପରେ ପ୍ରଭାବିତ ନିଶ୍ଚିତ ଭାବରେ ସରକାର।
ସମାଧାନ ହେଇଯିବ, ଏବେ ସମାଧାନ ହେଇଯିବ। ଟିକେ ଯାହା କହୁଥିଲେ, ଆପଣ ବିରୋଧୀଙ୍କୁ ଆଜି ବିଶ୍ୱାସକୁ ନେଇଛନ୍ତି, ସେ ତାକୁ ବି ସ୍ୱାଗତ କରୁଛନ୍ତି ଯେ ତା ସହିତ ଧାନ ଉଠିବା କଥା ମଧ୍ୟ କହୁଛନ୍ତି।
ମୁଁ ଆପଣଙ୍କୁ ପ୍ରଥମରୁ କହି, ଧାନ ଉଠାଇବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କେତେ ଧାନ ଉଠିବ କେନ୍ଦ୍ର ସରକାର ଟଙ୍କା ଦେଲେ ଏବଂ ଓଡ଼ିଶା ସରକାର ଏକ ମାଧ୍ୟମ, କେନ୍ଦ୍ର ସରକାର କାର୍ଯ୍ୟକୁ କାର୍ଯ୍ୟକାରୀ କରିବ। ସେଇ ହିସାବରେ ଆପଣମାନଙ୍କର ଯେଉଁ ବିଜେପି ବିଧାୟକମାନେ ଭେଟିଲେ ମାନ୍ୟବର କୃଷିମନ୍ତ୍ରୀ କେନ୍ଦ୍ରରେ ଏବଂ ବିଜେଡ଼ି ବିଧାୟକ ମଧ୍ୟ ଭେଟିଲେ, କାହିଁ ସେ କହିଦେଉନାହାନ୍ତି ଯେ ସବୁ ଯେତେ ଧାନ ଅଛି ଉଠେଇ ଦିଅ ଏବଂ ଆମେ ସବୁ ଯାକ ନେବୁ?
ଉତ୍ତର କ'ଣ ଦେବେ?
ମୁଁ ଏଇଆ ଗୋଟିଏ ପଏଣ୍ଟରେ କହିବି, ଆମେ ନିଶ୍ଚିତ ଭାବରେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ଭାରତୀୟ ଜନତା ପାର୍ଟି ନବୀନ ନିବାସକୁ ଯାଉଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ
ଆପଣଙ୍କର ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ନା?
ବିଜେଡ଼ି ବିଧାୟକର ଯେଉଁ ମନ୍ତ୍ରୀ ଠାରୁ ଆରମ୍ଭ କରି, ମାନ୍ୟବର ମନ୍ତ୍ରୀ ଠାରୁ ଆରମ୍ଭ କରି ନେତାମାନେ ଚାଲିଛନ୍ତି, ଇଏ ଅତ୍ୟନ୍ତ ଭଲ କଥା। ଆଜି ରାଜ୍ୟବାସୀ ଲକ୍ଷ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସେ ନିଷ୍ପତ୍ତି ନେବେ।
ଠିକ୍ ଅଛି, ଶୁଣୁଥିଲେ ଯାହା କହୁଥିଲେ। ଶେଷ ପ୍ରତିକ୍ରିୟା ଆପଣଠାରୁ ନେବି। ସେ କହିଲେ ଯେ ଏଇଟା ଗୋଟେ ଭଲ ପରମ୍ପରା ଆପଣ କରିଛନ୍ତି, ବିଜେପି ବିଧାୟକ ଆପଣ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ଚାଷୀ ପ୍ରସଙ୍ଗ ନେଇକି ମଧ୍ୟ ଆପଣଙ୍କର ଦାୟିତ୍ୱ ରହିଛି।
ନିଶ୍ଚିତ ଚାଷୀଙ୍କ ପ୍ରସଙ୍ଗ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଚାଷୀ ଦରଦ ରହିଛି। ଆପଣ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ଚାଷୀମାନେ କେମିତି ସବସିଡ଼ି ପାଇବେ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ମାଛ ସବୁ ବ୍ୟବସ୍ଥା କଲା ପରେ ଯଦି ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ତାଙ୍କୁ ପାସପୋର୍ଟ ନେଉଛୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେ ଆମ ସାଙ୍ଗେ ଚାଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି କ'ଣ ଶେଷ ନିଷ୍ପତ୍ତି ବାହାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାକୁ ସ୍ୱାଗତ କରିବେ ଏବଂ ଗୋଟେ ଶେଷ ନିଷ୍ପତ୍ତି ନେବେ।
ଓଡ଼ିଶା ରାଜନୀତିରେ ଗୋଟେ ନୂଆ ପରମ୍ପରା ଦେଖିବାକୁ ମିଳିଲା, ଶାସକ ବିରୋଧୀ ଏକଜୁଟ ହୋଇକି ଯାଉଛନ୍ତି ଏବଂ ଏକାଠି ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେମାନଙ୍କର ଦାବି ଜଣାଇବେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବିଧାନସଭାରୁ ସିଧାସଳଖ ସେମାନେ ଆସିଛନ୍ତି, ନବୀନ ନିବାସ ଯାଉଛନ୍ତି। ବିଜେଡ଼ି ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଦେଖିବେ, ବିଜେଡ଼ିର ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଅଛନ୍ତି। ଏବଂ ତା ସହିତ ଯାହା ଆମେ ଉଭୟ ଦଳର ବିଧାୟକମାନଙ୍କ ସହିତ କଥା ହେଉଥିଲୁ, ସମସ୍ତେ ଚାହୁଁଛନ୍ତି ଚାଷୀ ସମସ୍ୟା କିଭଳି ଦୂର ହେଉ ଏବଂ ବିଜେପି ମଧ୍ୟ ଏଇ ଯେଉଁଭଳି ଭାବରେ ଚାଲିଛି ଆଜି ପଦଯାତ୍ରା, ତାକୁ ମଧ୍ୟ ସ୍ୱାଗତ କରିଛି ଏବଂ ଶାସକ ଦଳକୁ ମଧ୍ୟ ଧନ୍ୟବାଦ ଦେଇଛି। କ୍ୟାମେରା ପର୍ସନ ବସନ୍ତ ବାଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।